ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଖବର ନେଇ ଆସିଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆସୁଛି ବିଜୁ ପକ୍କାଘର ଯୋଜନା, ବର୍ତ୍ତମାନ ସେ ବିଜୁ ପକ୍କାଘର ଯୋଜନାର ଲିଷ୍ଟ ବାହାରି ଯାଇଛି। ଯଦି ଆପଣଙ୍କ ନାଁ ଆସିଥିବ, ତାହେଲେ ଆପଣ ଫ୍ରିରେ ପାଇବେ, ବିଜୁ ପକ୍କାଘର ଯୋଜନାର ଫାଇଦା ଉଠାଇ ପାରିବେ। ଏବଂ ଆପଣ ତାକୁ କିପରି ଭାବେ ଫାଇଦା ଉଠାଇ ପାରିବେ ଏବଂ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କୁ ଏହି ବିଷୟରେ ମୁଁ ପୁରା ହିଁ ଡିଟେଲ୍ସ କହିବି ଭିଡ଼ିଓରେ। ଆପଣଙ୍କ ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ ଏବଂ ତା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ସର୍ବପ୍ରଥମେ ଯେକୌଣସି ନୂଆ ନୂଆ ଭିଡ଼ିଓ ଏବଂ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଦେବି, ଆପଣ ଆରାମରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଯେ ଆପଣ ଆପଣଙ୍କ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ କ୍ରୋମ୍ ବ୍ରାଉଜରକୁ ଯାଇଛି। କ୍ରୋମ୍ ବ୍ରାଉଜରକୁ ଗଲା ପରେ କ'ଣ ରହିଛି ଷ୍ଟେପ୍ ଦେଖନ୍ତୁ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ଆପଣଙ୍କ ମୋବାଇଲରେ ଡେସ୍କଟପ୍ ମୋଡ଼୍ କରିଦେବେ। ଯଦି ଆପଣ ଡେସ୍କଟପ୍ ମୋଡ଼୍ ଜାଣିଛନ୍ତି, ଭଲ କଥା। ଯଦି ନ ଜାଣିଛନ୍ତି, ଏଇଠି ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆସିବ ଡେସ୍କଟପ୍ ସାଇଟ୍। ଏଇ ଦେଖନ୍ତୁ, ଅପସନ୍ ଆସିଲା ଆପଣଙ୍କର desktop site. Desktop site option ଆସିଲା ପରେ ଆପଣ ତା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଅପସନ୍ ଅଛି ଡେସ୍କଟପ୍ ସାଇଟ୍, ଆପଣ ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଅନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋ ଡେସ୍କଟପ୍ ସାଇଟ୍ଟି ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଏଇଠି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣ ଯେଉଁ ବିଜୁ ପକ୍କାଘର ଯୋଜନା ଯେଉଁ ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ, ତାହେଲେ କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ପ୍ରଥମେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯାହା ଯାହା ବି ସର୍ଚ୍ଚ କରୁଛି, ଆପଣ ପୁରା ଭଲସେ ଦେଖିଥାନ୍ତୁ, ଦେନ୍ ଆପଣ ତାହାକୁ ସର୍ଚ୍ଚ କରିବେ। ଦେଖନ୍ତୁ, rhodisha.gov.in, ଆପଣ ଏତିକି ମାତ୍ର ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଯାହା ଯାହା ବି ସର୍ଚ୍ଚ କଲି, rhodisha.gov.in ଦେଖିପାରୁଛନ୍ତି। ମୁଁ ସ୍କ୍ରିନ୍ରେ ଯାହା ଅଛି, ମୁଁ ଡେସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଇଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖନ୍ତୁ କ'ଣ କେଉଁଭଳି ଭାବେ ଆପଣଙ୍କ ପାଖରେ ଇଣ୍ଟରଫେସ୍ ଆସୁଛି। rhodisha.gov.in ଆପଣ ସର୍ଚ୍ଚ କରିଦେବେ। ଏଇ ୱେବସାଇଟ୍ ବହୁତ ସ୍ଲୋ ଏବଂ ଏହା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ତେଣୁ ଏହା ନିଶ୍ଚୟ ସ୍ଲୋ ରହିବ ଏବଂ ବହୁତ ଟ୍ରାଫିକ୍ ଏ ୱେବସାଇଟ୍ ଉପରେ ରହୁଛି। ଏ ଭିତରେ ଆପଣଙ୍କ ଘର ଆସିଛି କି ନାହିଁ, ଆପଣ ଆରାମରେ ଚେକ୍ କରିପାରିବେ ଏ ୱେବସାଇଟ୍ରେ। ଦେଖନ୍ତୁ, ଏଇ ୱେବସାଇଟ୍ଟି ସ୍ଲୋ ରହିଛି, ତେଣୁ ବର୍ତ୍ତମାନ ଯାଉଛି। ପହଞ୍ଚିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ୟା ପର ଷ୍ଟେପ୍ କ'ଣ ରହିବ। ଦେଖନ୍ତୁ, ମୁଁ ୟା ପରେ କହୁଛି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କ ପାଖରେ ଇଣ୍ଟରଫେସ୍ ଆସିବ। ମୋ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ, ଏ ଦେଖିପାରୁଛନ୍ତି, ରୁରାଲ୍ ହାଉସିଂ ଓଡ଼ିଶା ଇତ୍ୟାଦି ଆପଣଙ୍କ ପାଖରେ ଆସିବ। ଆପଣ ଯଦି ମୋ ଘର ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଭିଲେଜର ଯେଉଁ କେତେକାଂଶ ଲୋକ ଯାହା ଯେଉଁମାନେ ପାଇଛନ୍ତି, ଏଇଠି ତାଙ୍କ ନେମ୍ ପଳେଇ ଆସିବ ଏବଂ ଯୋଗ୍ୟତା କାର୍ଡ଼ଧାରୀ ଉପରେ ଅଲ୍ ଯେଉଁମାନଙ୍କର ନାମ ଲିଷ୍ଟରେ ନାଁ ଅଛି, ସେମାନଙ୍କର ନେମ୍ ଆସିବ। ଦେଖନ୍ତୁ, ମୋ ଘର ଉପରେ କ୍ଲିକ୍ କଲେ ଆପଣ କେବଳ କିଛି ଲୋକଙ୍କର କେବଳ ଦେଖିପାରିବେ ଯାହା ଯାହାର ଆସିଛି ଏବଂ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କଲେ ଆପଣ ପୁରା ହିଁ ଡିଟେଲ୍ସ ଚେକ୍ କରିପାରିବେ। ଆପଣଙ୍କ ଭିଲେଜର ଯେଉଁ ଯାହା ଯାହାର ବି ଘର ଆସିଛି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଏଠି କ'ଣ ମାଗିଛି ନା ପ୍ରଥମେ ଏଠି ଡିଷ୍ଟ୍ରିକ୍ଟ ମାଗିଛି। ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ମୋ ଡିଷ୍ଟ୍ରିକ୍ଟ କେଉଁଝର, ତେଣୁ ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଚୁଜ୍ କଲି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ବ୍ଲକ୍ ଦେଖନ୍ତୁ, ଆପଣ ଆପଣଙ୍କ ବ୍ଲକ୍ ଚୁଜ୍ କରିଦେବେ। ମୋ ୱେବସାଇଟ୍ ଟିକେ ସ୍ଲୋ, ତେଣୁ ଏହା ଘୁରିବାରେ ଲାଗିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ବ୍ଲକ୍ଟି ଚୁଜ୍ କରିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ବ୍ଲକ୍ ଚୁଜ୍ କଲି। ଦେନ୍ ମୋ ପଞ୍ଚାୟତ ମଧ୍ୟ ମୁଁ ବର୍ତ୍ତମାନ ଚୁଜ୍ କଲି। ଆପଣ ଆପଣଙ୍କ ପଞ୍ଚାୟତ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଭିଲେଜ୍ ଚୁଜ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଭିଲେଜ୍ ମଧ୍ୟ ଚୁଜ୍ କଲି। ଦେନ୍ ଦେଖନ୍ତୁ, ଏହା ଗୋଟେ ନୂଆ ଅପସନ୍ ଦେଇଛି, କ୍ୟାଟେଗୋରୀ। ଆପଣ ଯଦି SC ST category belong କରୁଥିବେ, ତାହେଲେ ଆପଣ ଆରାମରେ ମଧ୍ୟ ଆପଣଙ୍କର ଖୋଜିବେ, ସର୍ଚ୍ଚ କରିବାରେ ଆପଣଙ୍କର ବହୁତ ଚାନ୍ସେସ୍ ରହିଛି। ଏବଂ ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଭିଲେଜରେ ଯେଉଁ ଯେଉଁ କ୍ୟାଟେଗୋରୀ ଅଛନ୍ତି, SC, ST, PWD କିମ୍ବା ଜେନେରାଲ, ଆପଣ ସମସ୍ତଙ୍କର ପଳେଇ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଲ୍ ଉପରେ କ୍ଲିକ୍ କଲି, ସର୍ଚ୍ଚ କଲି। ଅଲ୍ ଉପରେ କ୍ଲିକ୍ କରି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସିଗଲା ମୋର ଯେଉଁ ଯେତିକି ଭିଲେଜ ଯେତିକି ଲୋକଙ୍କର ନେମ୍ ରହିଛି ତାଙ୍କ ଆସିଗଲା। ଏହା ଏକ୍ସେଲ୍ ଫାଇଲ୍ରେ ଅଛି। ଯଦି ଆପଣ ଡେସ୍କଟପ୍ରେ ଅନ୍ କରିବେ, ଏହା ଆପଣଙ୍କୁ କ୍ଲିଅର୍ ଦେଖେଇଦେବ। ଯେହେତୁ ମୋବାଇଲ ସ୍ପେସ୍ ରହିଯାଉଛି, ତେଣୁ ଦେଖନ୍ତୁ, ନାଁ ଉପରେ ନାଁ ଆସିଯାଉଛି। ଏବଂ ଆପଣଙ୍କର ଯଦି ଡେସ୍କଟପ୍ ଥିବ, ତାହେଲେ ଆପଣ ଆରାମରେ ଚେକ୍ କରିପାରିବେ। ଏଇ ଦେଖିପାରୁଛନ୍ତି, ଯେଉଁମାନଙ୍କର ନାଁ ଆସିଛି, ଏଇଠି ତାଙ୍କ ଲିଷ୍ଟ ରହିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଭିଲେଜ ନେମ୍ ରହିଛି। ଦେନ୍ ଆପଣଙ୍କର ବେନିଫିସିଆରୀ ନେମ୍ ରହିଛି। ବେନିଫିସିଆରୀ ନେମ୍ ମାନେ ଆପଣଙ୍କର ନେମ୍ ରହିଛି। ଦେନ୍ ଆପଣଙ୍କର ଯେଉଁ ଫାଦରଙ୍କର ନେମ୍ ରହିଛି। ଦେନ୍ ଆପଣଙ୍କର ଯେଉଁ କ୍ୟାଟେଗୋରୀ, ଆପଣ ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରନ୍ତି, ଜେନେରାଲ କିମ୍ବା SC ST କିମ୍ବା OBC। General ମାନଙ୍କର କିଛି ଲେଖାଯାଇନି, ସ୍ପେସ୍ ଦିଆହେଇଛି। ଏବଂ ରେଜିଷ୍ଟ୍ରେସନ୍ ID ମଧ୍ୟ ଆପଣଙ୍କର ରହିଛି। ଏହା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ID। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ଟାଇପ୍ ଯେଉଁ ରହିଛି, ଆପଣଙ୍କର ନ୍ୟୁଲି ଡେଟେଡ଼, ନ୍ୟୁଲି ଆଇଡେଣ୍ଟିଫାଏଡ଼ ହେଇଛି, ମାନେ ଆପଣଙ୍କର ଏଇ ବର୍ଷ ହିଁ ଆପଣଙ୍କର ଘର ଆସିଛି, ତେଣୁ ଏହା ନ୍ୟୁଲି ଆଇଡେଣ୍ଟିଫାଏଡ଼ ଲେଖା ହେଇଛି। ଏଇଭଳି ଭାବେ ଆପଣ ଚେକ୍ କରିପାରିବେ ଆପଣଙ୍କର ବିଜୁ ପକ୍କାଘର ଆସିଛି କି ଆସିନି। ଏଇଭଳି ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକଙ୍କର ନାଁ ରହିଛି, ଆପଣ ଆରାମରେ ଚେକ୍ କରିପାରିବେ। ଏବଂ ଯଦି ବି ଚେକ୍ କଲାବେଳେ ଆପଣଙ୍କୁ କୌଣସି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଡାଇରେକ୍ଟ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି। ଏବଂ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଏଇ ଯେଉଁ ସ୍କ୍ରିନ୍ ଉପରେ ମଧ୍ୟ ଆପଣ ଯାହା ଦେଖିପାରୁଛନ୍ତି, ତାହା ହେଉଛି ଲିଙ୍କ୍। rhodisha.gov.in ହେଉଛି ଏହାର ଲିଙ୍କ୍।